ଠକତାନ୍ତ୍ରିକ ମୌଲାନା କୈଫ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ। ଘର ପଛପଟେ ସୁନା ଇଟା ଥିବା କହି ଠକି ନେଇଛି 5 ଲକ୍ଷ। ସମାନ ଢଙ୍ଗରେ ସମସ୍ତଙ୍କୁ ବନାଉଥିଲା ମୋହରା। ଗୁପ୍ତଧନ ନାଁରେ କରୁଥିଲା କଳା ବେପାର। ତନ୍ତ୍ରବିଦ୍ୟାର ମିଛ ନାଟକ ରଚି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ନିଜକୁ ଦକ୍ଷ ଗୁଣିଆର ପରିଚୟ ଦେଇ ତନ୍ତ୍ରବିଦ୍ୟା ଆଧାରରେ ରାଣୀହାଟର ଜଣେ ମହିଳାଙ୍କୁ ଯେମିତି ଚୂନା ଲଗାଇଥିଲା, ଠିକ୍ ସେମିତି ଢଙ୍ଗରେ ଭଦ୍ରକର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ଆଉ ଏକ ମାମଲା। ଘର ପଛପଟେ ସୁନା ଇଟା ଥିବା କହି 5 ଲକ୍ଷ ଠକିଥିବା ମଙ୍ଗଳବାଗ ଥାନାରେ ଅଭିଯୋଗ ହୋଇଛି। କେମିତି ମୋହରା ବନାଇଥିଲା ମିଛୁଆ ତାନ୍ତ୍ରିକ ମୌଲାନା, ଅଭିଯୋଗକାରୀଙ୍କ ଠାରୁ ଶୁଣି ନିଅନ୍ତୁ।
ଇଟାଟା ବାହାର କଲେ, ବାହାର କଲା ପରେ କହିଲେ ୟାକୁ ଇଏ ବହୁତ ଇଟା ଦାମ, ସୁନା ଇଟାଟେ ଏ ବହୁତ କଷ୍ଟ ଅଛି, ଗୋଟେ କୋଟି ଟଙ୍କା ବିକ୍ରି ହେବ, ଗୋଟେ କୋଟି ଟଙ୍କା ବି ଉପରେ ବି ହେଇପାରିବ। ଆଉ ୟା ବାବଦରେ ଖର୍ଚ୍ଚ ତୁମକୁ ଲାଗିବ। ଖର୍ଚ୍ଚ ଲାଗିବ। ମୁଁ ପଚାରିଲି କେତେ ଖର୍ଚ୍ଚ ହେବ? କହିଲା ଇଏ 5 ଲକ୍ଷ ଖର୍ଚ୍ଚ ହେବ। ସେ ରାଜସ୍ଥାନରୁ ସବୁ କସ୍ତୁରୀ ଆସିବ, ସେ ଆସିଲା ପରେ ସେ ତା ଦେହରେ ସବୁ ଶୁଦ୍ଧି ହେବ, ଶୁଦ୍ଧି ହେଇସାରିଲା ପରେ ମୋତେ ୟାକୁ ଦେବ, ମୁଁ ୟାକୁ ନେଇକି ମାର୍କେଟରେ ବିକିଦେବି, ବିକିଦେଲା ପରେ ତୁମର କଷ୍ଟ ଯେତିକି ହେବ ତୁମ ଟଙ୍କା ଦେଇଦେବି। ସେଇଠୁ ସେ ତାର ଜିନିଷ ନେଇକି ଆସିଲା, ମୁଁ ତା ଘରକୁ ଆସିଲି, ମୋତେ ସମୟ ଦେଇକି ଆସିଲା 3 ଦିନ ପରେ ଆସିବ ଟଙ୍କା ନେଇକି। 3 ଦିନ ସମୟ ଦେଲା, ଟଙ୍କା ନେଇକି ଆସି ମୋ ଅଫିସରେ ପହଞ୍ଚିବ। ମୁଁ ପଚାରିଲି, ମୁଁ ଠିକ୍ ଅଛି, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆକାଉଣ୍ଟ ନମ୍ବରରେ ଟ୍ରାନ୍ସଫର୍ କରିଦେବି। କହିଲା ନା ନା, ମୋ ଆକାଉଣ୍ଟରେ ଟଙ୍କା ନେମିନି, ମୁଁ ହାତାହାତି ଟଙ୍କା ନେମି। ସେଇଠୁ ମୁଁ ତା ଅଫିସ୍ ରୁମ୍ରେ ଆସି 5 ଲକ୍ଷ ଟଙ୍କା ମୋ ବାପା ମୁଁ ଆମେ 2 ଜଣ ଉଭୟ ଆସିକି ଆମେ ତାଙ୍କ ଅଫିସ୍ ରୁମ୍ରେ ଦେଇକି 5 ଲକ୍ଷ।
ଠିକ୍ ଏମିତି ଢଙ୍ଗରେ ସବୁଠି ସଫଳତାର ସହ ବହୁତ ବଡ଼ ବଡ଼ କାମ କରିଥିବା କହି ରାଣୀହାଟର ଜଣେ ମହିଳାଙ୍କଠାରୁ 60 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିଲା। ଘରେ ଗୁପ୍ତଧନ ରହିଥିବା କହି ଏଭଳି ଭାବେ ଖନନ କରିଥିଲା ମହିଳାଙ୍କ ଘରେ। ଏହାପରେ କିଛି ଧାତୁକୁ ଦେଖାଇ ଏହାର ମୂଲ୍ୟ 5 କୋଟିରୁ ଅଧିକ ହେବ ବୋଲି କହିଥିଲା କୈଫ ଖାନ। ପରେ ଧାତୁଗୁଡ଼ିକର ଶୋଧନ ପାଇଁ 62 ଲକ୍ଷ ଟଙ୍କା ନେଇଥିଲା ସେ। ତେବେ ମହିଳା ଜଣକ ଲୁଟ୍ର ଶିକାର ହୋଇଥିବା ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଖୋଲତାଡ଼ କରି ମୌଲାନାଙ୍କୁ କେଶପୁର ଅଞ୍ଚଳରୁ ଗିରଫ କରିଥିଲା।
ତା 2 ଦିନ ପରେ ମୋତେ କହିଲେ ବହୁତ ସୁନା ଅଛି, ମୁକୁଟ ଅଛି, ମାଣିକ ଅଛି, ଆଉ ଏକ୍ସ ଡାଇମଣ୍ଡସ୍ ଫାଇମଣ୍ଡସ୍ ବହୁତ କିଛି ଅଛି। ତା 4 ଦିନ ପରେ ମୋତେ କହୁଛନ୍ତି ଏଇ ଜିନିଷର ଶୁଦ୍ଧି ହେବ, ଶୁଦ୍ଧି ପାଇଁ ଦରକାର କସ୍ତୁରୀ ଦରକାର, ଯେଉଁଟାକି ରାଜସ୍ଥାନରୁ ଆସିବ। Per gram it is 40-45 thousand. ସେ ମୋତେ ଯାହା କରିବାକୁ କହିଲା ମୁଁ ସେଇଆ ତା ହିସାବରେ କରିଚାଲିଲି।
ଠକେଇ କରି ବିଡ଼ା ବିଡ଼ା ଟଙ୍କା ଆଉ ମାଳ ମାଳ ମୋବାଇଲ ଆଣୁଥିଲା। କେବଳ ଟଙ୍କା କି ମୋବାଇଲ ନୁହଁ, ନାମୀ ଦାମୀ ଗାଡ଼ି ଚଢ଼ୁଥିଲା ମୌଲାନା କୈଫ ଖାନ। କଳା ଟଙ୍କାରେ ମୋବାଇଲ ଏବଂ ହାତଘଣ୍ଟା ସୋରୁମ୍ କରି ବ୍ୟବସାୟୀର ସାମ୍ରାଜ୍ୟ ବିସ୍ତାର କରିଥିଲା। ଏଭଳି ଗୋଟିଏ ପରେ ଗୋଟିଏ ଚିତ୍ର ଆସିବା ପରେ ଗୁଣି ବିଦ୍ୟାରେ ପଡ଼ି ଆଉ କେତେଜଣ ଲୁଟ୍ର ଶିକାର ହୋଇଛନ୍ତି, ସେ ନେଇ ଏବେ ତଦନ୍ତ କରୁଛି ପୋଲିସ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।